ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଆଞ୍ଚଳିକ ମଞ୍ଚରେ ବ୍ୟବହୃତ ହେଉଥିବା ପରିଦର୍ଶକଙ୍କ ମନ୍ତବ୍ୟ ଖାତା କ'ଣ, ଆମେ ତାକୁ କାହିଁକି ଲେଖିବା, ଓଡ଼ିଶା ଜୀବିକା ମିଶନ ଦ୍ୱାରା ସେହି ଫର୍ମାଟକୁ କିପରି ଡେଭଲପ୍ କରାଯାଇଛି। ତ ଆମେ ଯଦି ଆଞ୍ଚଳିକ ମଞ୍ଚ କଥା ଚିନ୍ତା କରିବା, ତାହେଲେ ଆଞ୍ଚଳିକ ମଞ୍ଚ ହେଉଛି ଗୋଟିଏ ସାମୂହିକ ଅନୁଷ୍ଠାନ। ତ ଆଞ୍ଚଳିକ ମଞ୍ଚର ବିଭିନ୍ନ କାର୍ଯ୍ୟକଳାପ, ଏହାର ପରିଚାଳନା, ଏହାର ଖାତାପତ୍ରକୁ ଦେଖିବା ଲାଗି ନିଶ୍ଚିତ ଭାବେ ବାହ୍ୟ ଅନୁଷ୍ଠାନରୁ ପରିଦର୍ଶକମାନେ ପରିଦର୍ଶନ ଉଦ୍ଦେଶ୍ୟରେ ଆସିବେ। ତ ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀକୁ ଆମେ ଯେଉଁ ଖାତାରେ ଲିପିବଦ୍ଧ କରି ରଖିଥାଉ, ତ ତାହାକୁ ଆମେ ସେହି ଆଞ୍ଚଳିକ ମଞ୍ଚର ପରିଦର୍ଶକଙ୍କ ମନ୍ତବ୍ୟ ଖାତା ବୋଲି କହିଥାଉ। ଯଦି ଏକ ଆଞ୍ଚଳିକ ମଞ୍ଚ ପରିଦର୍ଶକଙ୍କ ମନ୍ତବ୍ୟ ଖାତାକୁ ଲିପିବଦ୍ଧ କରି ରଖୁଛି, ତାହେଲେ ସେ ଆଞ୍ଚଳିକ ମଞ୍ଚଟି ଜାଣିପାରିବ କେତେ ତାରିଖରେ କେଉଁ ପରିଦର୍ଶକ ଆସିଥିଲେ, ତାଙ୍କର ସେ ପରିଦର୍ଶକଙ୍କର ସମ୍ପୂର୍ଣ୍ଣ ବିବରଣୀ, ଯେମିତିକି ତାଙ୍କ ନାମ କ'ଣ, ଠିକଣା କ'ଣ, ସେ କେଉଁ ପଦାଧିକାରୀ, ସେ କେଉଁ ସଂସ୍ଥାରୁ ଆସିଛନ୍ତି, ତ ତାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିବ। ତ ସେଇ ପରିଦର୍ଶକ କେଉଁ ଉଦ୍ଦେଶ୍ୟରେ ଆଞ୍ଚଳିକ ମଞ୍ଚକୁ ପରିଦର୍ଶନ କରିବାକୁ ଆସିଥିଲେ, ତାର ମଧ୍ୟ ଆମେ ସମ୍ପୂର୍ଣ୍ଣ ବିବରଣୀ ସେଇ ଖାତା ଦେଖି ଜାଣିପାରିବା। ତା ସହିତ ସେଇ ପରିଦର୍ଶକ ଯେଉଁ ଉଦ୍ଦେଶ୍ୟରେ ସେ ମଞ୍ଚକୁ ପରିଦର୍ଶନ କରିବାକୁ ଆସିଥିଲେ, ତ ସେଇ ଯେଉଁ ଉଦ୍ଦେଶ୍ୟଟି କ'ଣ ଥିଲା ଆଉ ସେଇ ଯେଉଁ ପରିଭ୍ରମଣ କଲେ, ତ ସେଥିରେ ତାଙ୍କର କ'ଣ ମନ୍ତବ୍ୟ ରହିଲା, କ'ଣ ମତାମତ ରହିଲା, ତାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଆମେ ଏହି ପରିଦର୍ଶକଙ୍କ ମନ୍ତବ୍ୟ ଖାତାରୁ ଜାଣିପାରିଥାଉ। ତ ଯଦି ଅନୁଷ୍ଠାନଟି ତାର ପରିଚାଳନା କ୍ଷେତ୍ରରେ ହେଉ ବା ତାର କାର୍ଯ୍ୟକଳାପ କ୍ଷେତ୍ରରେ ହେଉ ଯଦି କୌଣସି ଦୋଷ ଦୁର୍ବଳତା ଥାଏ, ତାହେଲେ ଯେଉଁ ପରିଦର୍ଶକ ବୁଲିବାକୁ ଆସିଥାନ୍ତି, ପରିଦର୍ଶନ ଉଦ୍ଦେଶ୍ୟରେ ଆସିଥାନ୍ତି, ତ ସେମାନେ ଯେଉଁ ମନ୍ତବ୍ୟ ଦେଇଥାନ୍ତି, ତ ସେଇ ମନ୍ତବ୍ୟରେ ହିଁ ସେ ଆଞ୍ଚଳିକ ମଞ୍ଚଟି ତାର ଦୋଷ ଦୁର୍ବଳତାକୁ ଚିହ୍ନିପାରେ, ଯେଉଁ ଦୋଷ ଦୁର୍ବଳତାକୁ ପରବର୍ତ୍ତୀ ସମୟରେ ସେ ସୁଧାର ଆଣିପାରେ। ତ ଯେତେବେଳେ ଗୋଟିଏ ମଞ୍ଚକୁ ପରିଦର୍ଶକମାନେ ଆସିଥାନ୍ତି, ତ ସେଇ ପରିଦର୍ଶକମାନେ ଯାହା ବି ଆଲୋଚନା କଲେ, ତ ପ୍ରଥମେ ସେ ଆଞ୍ଚଳିକ ମଞ୍ଚଟି ନିଶ୍ଚିତ ଭାବେ ତାର ବୈଠକ ବିବରଣୀରେ ତାକୁ ସ୍ଥାନ ଦେବା ଦରକାର। ତା ସହିତ ଯେଉଁ ଉପସ୍ଥାନ ଆପଣମାନଙ୍କର ରହୁଛି ଆଞ୍ଚଳିକ ମଞ୍ଚରେ, ତ ସେ ଉପସ୍ଥାନ ଖାତାରେ ମଧ୍ୟ ତାଙ୍କର ବିବରଣୀ ଲିପିବଦ୍ଧ ହେବା ଦରକାର। ତା ସହିତ ଯେତେବେଳେ ପରିଦର୍ଶକ ତାଙ୍କର ପରିଦର୍ଶନଟି ସରିଯାଉଛି, ତ ସେତେବେଳେ ନିଶ୍ଚିତ ଭାବେ ସେ ଯେଉଁ ଆଞ୍ଚଳିକ ମଞ୍ଚରେ ଯିଏ କାର୍ଯ୍ୟକର୍ତ୍ତା ଥିବେ କିମ୍ବା ଯିଏ ଖାତା ଲେଖାଳି ଥିବେ, ତ ନିଶ୍ଚିତ ଭାବେ ତାଙ୍କ ଦ୍ୱାରା ସେ ପରିଦର୍ଶକଙ୍କୁ ସେ ଖାତା ଦେବା ଦରକାର। ସେଇ ଖାତାଟି ପରିଦର୍ଶକଙ୍କ ଦ୍ୱାରା ହିଁ ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ କରାଯିବ। ଓଡ଼ିଶା ଜୀବିକା ମିଶନ ଦ୍ୱାରା ଏହି ପରିଦର୍ଶକଙ୍କ ମନ୍ତବ୍ୟ ଖାତାକୁ ମଧ୍ୟ ଷ୍ଟାଣ୍ଡାର୍ଡାଇଜ୍ କରାଯାଇଛି। ତା ପାଇଁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଫର୍ମାଟ୍ ଡେଭଲପ୍ କରାଯାଇଛି। ତ ସେଇ ଫର୍ମାଟ୍କୁ ଆମେ ଟିକେ ନଜର ପକାଇବା। ତ ପ୍ରଥମେ ଅଛି ପରିଦର୍ଶନ ତାରିଖ। ତ ସେଇ ପରିଦର୍ଶକ ଆଞ୍ଚଳିକ ମଞ୍ଚକୁ ଯେଉଁ ତାରିଖରେ ପରିଦର୍ଶନ କରିବାକୁ ଆସିଥିବେ, ତ ସେଇ ତାରିଖକୁ ଆମକୁ ପରିଦର୍ଶନ ତାରିଖ ଘରେ ଲେଖିବାକୁ ପଡ଼ିବ। ତାପରେ ଆସିଲା ପରିଦର୍ଶକଙ୍କ ନାମ, ପଦବୀ, ଠିକଣା। ତ ଯେଉଁ ପରିଦର୍ଶକ ପରିଭ୍ରମଣରେ ଆସିଛନ୍ତି, ପରିଦର୍ଶନ କରିବାକୁ ଆସିଛନ୍ତି, ତାଙ୍କ ନାମ କ'ଣ, ସେଇ କେଉଁ ପଦବୀର, ତାଙ୍କର ସମ୍ପୂର୍ଣ୍ଣ ଠିକଣା କ'ଣ, ତ ତାକୁ ଏଇ ବକ୍ସରେ ଲେଖିବାକୁ ପଡ଼ିବ। ତାପରେ ହେଲା ପରିଦର୍ଶନର ଉଦ୍ଦେଶ୍ୟ। ତ ସେଇ ଆଞ୍ଚଳିକ ମଞ୍ଚକୁ ସେଇ ପରିଦର୍ଶକ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ତାର ପୁରା ବିବରଣୀକୁ ପରିଦର୍ଶନ ଉଦ୍ଦେଶ୍ୟରେ ହିଁ ଲେଖିବାକୁ ପଡ଼ିବ। ତ ଶେଷରେ ଅଛି ଆଲୋଚ୍ୟ ବିଷୟବସ୍ତୁ ଓ ମନ୍ତବ୍ୟ। ତ ସେ ଯେଉଁ ପରିଦର୍ଶକ ଆସିଥିଲେ, ସେ ଆଞ୍ଚଳିକ ମଞ୍ଚର ସେ କାଡର ହୁଅନ୍ତୁ ବା କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହିତ ହୁଅନ୍ତୁ ବା ସାଧାରଣ ପରିଷଦଙ୍କ ସହିତ ହୁଅନ୍ତୁ, ତ ଯାହା ସହିତ ଯାହା ବି ଆଲୋଚନା କଲେ, ତ ତାର ସମ୍ପୂର୍ଣ୍ଣ ବିବରଣୀକୁ ଆଲୋଚ୍ୟ ବିଷୟବସ୍ତୁରେ ଲେଖିବାକୁ ପଡ଼ିବ। ତା ସହିତ ପରିଦର୍ଶକ ଯାହା ବି ମତାମତ, ସେ ଯେଉଁ ପରିଦର୍ଶନର ଉଦ୍ଦେଶ୍ୟରେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ, ତା ଉପରେ ତାଙ୍କର ଯାହା ବି ମତାମତ ଥିବ, ତ ସେ ଏଇ ବକ୍ସରେ ହିଁ ଲେଖିବେ। ତ ଶେଷରେ ଆସିଲା ଦସ୍ତଖତ। ତ ଯେଉଁ ପରିଦର୍ଶକ ଆସିଥିବେ ପରିଭ୍ରମଣ କରିବାକୁ, ତ ତାଙ୍କର ଏଇଠି ସିଗ୍ନେଚର ରହିବ। ତ ଏଇ ଯେଉଁ ଫର୍ମାଟରୁ ଆମେ ଜାଣିପାରିଲେ ପରିଦର୍ଶକଙ୍କ ମନ୍ତବ୍ୟ ଖାତା ଏକ ଅଣ ଆର୍ଥିକ ଖାତା। ତ ଏହି ଖାତାକୁ ଯେତେବେଳେ ଗୋଟିଏ ପରିଦର୍ଶକ ସେ ଆଞ୍ଚଳିକ ମଞ୍ଚକୁ ଆସୁଛି, ତ ସେଇ ଆଞ୍ଚଳିକ ମଞ୍ଚର ଯେ ଖାତା ଲେଖାଳି ଥିବେ ବା ଆମର CRPCM ଯିଏ ରହୁଛନ୍ତି, ତା ସହିତ କାର୍ଯ୍ୟକାରିଣୀ ସଦସ୍ୟ ହୁଅନ୍ତୁ ବା କାର୍ଯ୍ୟକର୍ତ୍ତାଙ୍କର ହୁଅନ୍ତୁ, ତ ପ୍ରଥମ ଦାୟିତ୍ୱ ହେଲା ତ ଏଇ ଖାତାଟିକୁ ପରିଦର୍ଶକଙ୍କ ଆଗରେ ନିହାତି ରଖିବା ଆବଶ୍ୟକ। ତ ସେଇ ପରିଦର୍ଶକଙ୍କ ଦ୍ୱାରା ହିଁ ଏ ଖାତାଟି କ'ଣ କରାଯିବ ନା ପୂରଣ କରାଯିବ। ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଏହିଭଳି ଭିଡ଼ିଓକୁ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।